ମଧ୍ୟପ୍ରଦେଶ ଗ୍ୱାଲିୟରରୁ ଏକ ଅଜବ ଚୋରି ମାମଲା ସାମ୍ନାକୁ ଆସିଛି। ଏଠାରେ 4 ଜଣ ଯୁବତୀ ଏକ ଦୋକାନରୁ ଦାମୀ ଚକୋଲେଟ୍ ଚୋରି କରି ଫେରାର ହୋଇଯାଇଛନ୍ତି। ଏବେ ପୋଲିସ ଏହି ଚକୋଲେଟ୍ ଚୋରଣୀକୁ ସାରା ସହରରେ ଖୋଜି ବୁଲୁଛି। ଘଟଣାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା ଖେଳିଯାଇଛି, କାରଣ ଲୋକେ ଦୋକାନରୁ କିଛି ବଡ଼ ଦାମୀ ଜିନିଷ ଚୋରି କରୁଥିବାର ଆମେ ଜାଣିଥିଲୁ, କିନ୍ତୁ ଚକୋଲେଟ୍ ଚୋରାଇବା ଘଟଣା ବୋଧହୁଏ ପ୍ରଥମ ଘଟଣା। ଦୋକାନୀ ପୋଲିସର ଅଭିଯୋଗ କରିଛନ୍ତି ଯେ ତାଙ୍କ ଦୋକାନରୁ 4 ଜଣ ଯୁବତୀ ପ୍ରାୟ 500 ଟଙ୍କାର ଚକୋଲେଟ୍ ଚୋରି କରି ନେଇଯାଇଛନ୍ତି। ତେବେ ଚୋରି ସମୟରେ ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଏହି ଘଟଣା ସହରରେ ଡିଡି ନଗର ଗେଟ୍ ସ୍ଥିତ ଡିପାର୍ଟମେଣ୍ଟାଲ ଷ୍ଟୋରର ସିସିଟିଭି ଦେଖିବାକୁ ମିଳିଛି। ଜଣେ ଯୁବତୀ ଫ୍ରିଜ୍ରୁ ଚକୋଲେଟ୍ ବାହାର କରି ନିଜ ଜିନ୍ସରେ ଭର୍ତ୍ତି କରୁଛି, ଏହାପରେ ପଇସା ନ ଦେଇ ସେଠାରୁ ଫେରାର ହୋଇଯାଉଛି। କୁହାଯାଉଛି, ଏହି ଯୁବତୀ ନିକଟସ୍ଥ କୌଣସି ଏକ ହଷ୍ଟେଲରେ ରହୁଛନ୍ତି। ଯୁବତୀ ଚାଲିଗଲା ପରେ ଦୋକାନୀ ଫ୍ରିଜ୍ ଖୋଲିବା ପରେ କମ୍ ଚକୋଲେଟ୍ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସିସିଟିଭି ଫୁଟେଜ ଚେକ୍ କରାଯାଇଥିଲା। ଦେଖାଯାଇଥିଲା ଯେ ଷ୍ଟୋରକୁ ଆସିଥିବା 4 ଜଣ ଝିଅଙ୍କ ମଧ୍ୟରୁ ଜଣେ ଫ୍ରିଜ୍ରୁ ଗୁଡ଼ାଏ ଚକୋଲେଟ୍ ବାହାର କରି ଜିନ୍ସରେ ଭର୍ତ୍ତି କରୁଛି ଓ ପଇସା ନ ଦେଇ ସେଠାରୁ ଫେରାର ହୋଇଯାଉଛି। ଦୋକାନୀଙ୍କ ଅଭିଯୋଗ ପରେ ମହାରାଜପୁରା ଥାନା ପୋଲିସ ମାମଲାର ଯାଞ୍ଚ ଆରମ୍ଭ କରିଛି। Bureau report, Abhay news Odisha.